ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମୋ ପରିବାରର ସମସ୍ତ ସଦସ୍ୟମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ମାର୍ଗଶିର ମାସ ଆରମ୍ଭ ହୋଇଗଲାଣି, ମାର୍ଗଶିର ମାସ ଗୁରୁବାର ବି ଆରମ୍ଭ ହୋଇଗଲାଣି। ତ ଚାରିଟା ଯେଉଁ ମାର୍ଗଶିର ମାସର ଚାରିଟା ଗୁରୁବାର ଆମେ ଲକ୍ଷ୍ମୀଙ୍କ ବ୍ରତ କରୁ, ଯାହାକୁ ମାଣବସା ଗୁରୁବାର ବି କୁହାଯାଏ। ଓଡ଼ିଆମାନଙ୍କ ମତଲବ ଏଇ ମାଣବସା ଗୁରୁବାର ଓଡ଼ିଆମାନଙ୍କର ମାନେ ଅଭିନ୍ନ ପର୍ବ, ଅଭିନ୍ନ ଅଙ୍ଗ କହିବାକୁ ଗଲେ ଚଳିବ। ଯେଉଁ ଲକ୍ଷ୍ମୀ ପୁରାଣ ଲେଖା ହେଇଛି କି ଏଇ ମାର୍ଗଶିର ମାସ ଗୁରୁବାର ଦିନ ଶ୍ରୀୟା ଚାଣ୍ଡାଳୁଣୀ ଗରିବ ଭୋରରୁ ମାଆଙ୍କର ପୁରା ସଫାସୁତୁରା କରି ଅଗଣାକୁ ମାଆଙ୍କ ପାଇଁ ପାଦ ଚିହ୍ନ ଆଙ୍କି, ଝୋଟି ଆଙ୍କି, ଚିତା ଆଙ୍କି କରିଥିଲା। ତ ମା ଖୁସି ହେଇକି ତା ଘରେ ଧନଧାନ୍ୟରେ ଭରିଦେଲେ। ତ ଏଇ ବ୍ରତଟା ଚାଣ୍ଡାଳ ହଉ କି ବ୍ରାହ୍ମଣ ହଉ ସମସ୍ତେ କରିପାରିବେ ଆଉ ସମସ୍ତେ ମା ମହାଲକ୍ଷ୍ମୀଙ୍କର କୃପା ପାଇବେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଯେ ଶ୍ରୀୟା ଚାଣ୍ଡାଳୁଣୀ ଜାଣିଲା କେମିତି ଯେ ମାର୍ଗଶିର ମାସ ଏଇ ବ୍ରତଟା କରାଯାଏ ବୋଲି? ଶ୍ରୀୟା ଚାଣ୍ଡାଳୁଣୀ କେମିତି ଜାଣିଲା? ତ ଏଇ ବ୍ରତଟା କଥା ପଦ୍ମପୁରାଣରେ ଅଛି। ପଦ୍ମପୁରାଣରେ ଅଛି କି ମାର୍ଗଶିର ମାସରେ ଚାରିଟା ଗୁରୁବାର ଯଦି ଆପଣ ଲକ୍ଷ୍ମୀଙ୍କର ବ୍ରତ କରୁଛନ୍ତି, ତାହେଲେ ମା ମହାଲକ୍ଷ୍ମୀ ପ୍ରସନ୍ନ ହେଇକି ଆପଣଙ୍କ ଘରେ ସଦାସର୍ବଦା ବାସ କରିବେ। କାହିଁକିନା ମାର୍ଗଶିର ମାସ ହେଲା ମାସମାନଙ୍କ ଭିତରେ ସର୍ବୋତ୍ତମ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ମାସମାନଙ୍କ ଭିତରେ ମୁଁ ହେଲି ମାର୍ଗଶିର। ତାହେଲେ ମାର୍ଗଶିର ମାସ ସବୁଠୁ ଶ୍ରେଷ୍ଠ ମାସ, ଆଉ ସବୁଠୁ ଶ୍ରେଷ୍ଠ ମାସରେ ଏଇ ଯେଉଁ ଚାରିଟା ଗୁରୁବାର ମା ମହାଲକ୍ଷ୍ମୀଙ୍କର ବହୁତ ପ୍ରିୟ। ତେଣୁ ସମସ୍ତେ, ମୁଁ କହିବି କି କେବଳ ଓଡ଼ିଆମାନେ ନୁହଁ, ସବୁ ଜାତିର ଲୋକମାନେ ଯଦି ହିନ୍ଦୁ ଧର୍ମର ସମସ୍ତ ଯେଉଁ ମାରୱାଡ଼ି ହୁଅନ୍ତୁ, ଗୁଜୁରାଟୀ ହୁଅନ୍ତୁ, ପଞ୍ଜାବୀ ହୁଅନ୍ତୁ, ଯିଏ ବି ହିନ୍ଦୁ ଧର୍ମକୁ ମାନୁଥିବା ଯେକୌଣସି ଲୋକ ଏଇ ମାର୍ଗଶିର ମାସ ଗୁରୁବାର ବ୍ରତ କରନ୍ତୁ, ସଦା କି ମାଆଙ୍କର କୃପା ନିଶ୍ଚିତ ଭାବରେ ତାଙ୍କ ଘର ଉପରେ ରହିବ। ଏଇ ଯେଉଁ ମାଣବସା ଗୁରୁବାର ଆମେ ଧାନ କାହିଁକି ଦେଉ? କାହିଁକିନା ଓଡ଼ିଶା ହେଲା ଏକ କୃଷି ପ୍ରଧାନ ରାଜ୍ୟ, ଆଉ ଧାନ ହେଲା ଆମର ପ୍ରଧାନ ଫସଲ। ଆମେ ଆମର ଯେଉଁ ଅନ୍ନ, ମା ମହାଲକ୍ଷ୍ମୀ କ'ଣ ଅନ୍ନପୂର୍ଣ୍ଣା ନା, ଆମକୁ ଅନ୍ନ, ଧନ, ବସ୍ତ୍ର ଦାନ କରନ୍ତି। ତ ସେଇ ଯେଉଁ ଅନ୍ନଟା ଆମେ ଆମର ମେନ୍ ଖାଦ୍ୟ ହେଲା ଭାତ କି ଯେଉଁଟା ଚାଉଳ, ଯେଉଁଟାକି ଧାନରୁ ତିଆରି ହୁଏ। ତ ସେଇ ଧାନକୁ ସେଇଥିପାଇଁ ଆମେ କଠାରେ ପୁରଉ, ଯେଉଁଟାକି ମାଣ ବୋଲି କହୁ, ମାଣ ବସଉ, ସେଇ ପୂଜା କରୁ, ଆଉ ସେଇଟାକୁ ମାଣବସା ଗୁରୁବାର ସେଇଥିପାଇଁ ଧାନ ଆମେ ଦେଉ। ଆକ୍ଚୁଆଲି ଆପଣମାନେ ସମସ୍ତେ ଜାଣିଥିବେ ମାଣବସା ଗୁରୁବାର କେମିତି ହେବ, କେମିତି ନ ହେବ, କାହିଁକିନା ପ୍ରତ୍ୟେକ ପରିବାରର ତା'ର ଅଲଗା ଅଲଗା ନୀତି ନିୟମ ରହିଛି। ସେମିତି ନୁହେଁ କି ଯେ ଯେଉଁ ନୀତି ନିୟମ ମୋ ପରିବାରରେ ରହିଛି ସେଇଟା ସମସ୍ତଙ୍କ ପରିବାରରେ ସମାନ ଥିବ। କାହିଁକିନା ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଯେତେବେଳେ ଏଇ ବ୍ରତଟା ହୁଏ, ତ କିଛି ସେଇଥିରେ ଆଡ଼୍ ହେଇଯାଏ, କିଛି କଟିଯାଏ। ସେଇଥିପାଇଁ ପ୍ରତ୍ୟେକଟି ପରିବାରର ଅଲଗା ଅଲଗା ଥାଏ। ମୁଁ ଆଜି ଆପଣମାନଙ୍କୁ ମାଣ କେମିତି ବସେଇବେ କହିବିନି, କାହିଁକିନା ସେଇଟା ସମସ୍ତଙ୍କ ପରିବାରର ଶାଶୁମାନେ ତାଙ୍କ ବୋହୂମାନଙ୍କୁ କହନ୍ତି, ବୋହୂ ପୁଣି ଯେତେବେଳେ ଶାଶୁ ହେଇଯାଏ ସିଏ ପୁଣି ତା ବୋହୂକୁ କୁହେ। ଏମିତି ପିଢ଼ି ପରେ ପିଢ଼ି ଏଇ ପରମ୍ପରା ଚାଲି ଆସୁଛି। କାହିଁକିନା ଦେଖନ୍ତୁ, ଆମ ଘରେ ମାଣବସା ଆମର ବର୍ଷ ସାରା କଠା ବସିଥାଏ, ମାଣ ବା କଠା ସେ ବସିଥାଏ। ମାର୍ଗଶିର ମାସ ତାକୁ ଗୋଟେ ଭଲ ଗୁରୁବାର, ଶୁକ୍ଳପକ୍ଷ ଗୁରୁବାର ଦେଖିକି ସେ ମାଣକୁ ଯେଉଁ ଧାନ ଥାଏ ତାକୁ କାଢ଼ି ବାହାର କରିକି ପୁଣି ନୂଆ କରିକି ତାକୁ ଆଉ ଥରେ ପୁଣି ବସାଯାଏ, ପୁଣି ସେ ଗୋଟେ ବର୍ଷ ବସେ। କିନ୍ତୁ ବହୁତ ଲୋକଙ୍କ ଘରେ ଏଇ ଯେଉଁ ମାଣ ବସେ, ସେମାନେ ବସାନ୍ତି ମାର୍ଗଶିର ମାସରେ, ଆଉ ତାକୁ ପୁଣି ମକର ବେଳକୁ ଯେଉଁ ମାଘ ମାସରେ ତାକୁ ହେଉଛି ଉଝେଇ ଦିଅନ୍ତି। ତ ତେଣୁ ମାଣ ଆପଣ ଆପଣଙ୍କ ପରିବାରର ଯାହା ବି ପରମ୍ପରା ରହିଛି, ଯାହା ବି ନୀତି ନିୟମ ରହିଛି, ତାକୁ ସେଇଟା ମାନନ୍ତୁ। ମୁଁ କିନ୍ତୁ ଆଜି ଆପଣମାନଙ୍କୁ ଅଲଗା କିଛି କହିବି, ଯେଉଁଟାକି ଆପଣ ଯଦି ସେଇ ଆପଣଙ୍କ ନୀତି ନିୟମ ପରମ୍ପରା ସାଙ୍ଗରେ ଆଡ଼୍ କରିଦେଉଛନ୍ତି, ମିଶାଇ ଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ସୋନେ ପେ ସୁହାଗା ହେଇଯିବ, ମତଲବ ଆପଣଙ୍କର ସେ ବ୍ରତର ମୂଲ୍ୟ ଆହୁରି ବଢ଼ିଯିବ। ମା ଲକ୍ଷ୍ମୀଙ୍କର କୃପା ନିଶ୍ଚିତ ନିଶ୍ଚିତ ଭାବରେ ଆପଣଙ୍କ ମିଳିବ। କିନ୍ତୁ ମୁଁ ଆଜି ଯେଉଁଟା ଆପଣଙ୍କୁ କହିବି ପୁରା ଡିଟେଲ୍, ଆପଣ ସକାଳୁ ଉଠିବେ କେମିତି କ'ଣ କରିବେ ସେଟାକୁ ମୁଁ କହିବି ପୁରା ଡିଟେଲରେ, କିଛି ବି ପ୍ରୋବ୍ଲେମ୍ ଆପଣମାନଙ୍କୁ ହେବନି। ଆପଣ ସେଇ ଅନୁସାରେ ପ୍ଲସ୍ ତା ସାଙ୍ଗରେ ଆପଣଙ୍କ ପରିବାରର ଯାହା ବି ନୀତି ନିୟମ ଅଛି ତାକୁ ବି କରନ୍ତୁ। ନିଶ୍ଚିତ ଭାବରେ ଆପଣ ମାସ ଆର ବର୍ଷ ମାର୍ଗଶିର ମାସ ବେଳକୁ ଆପଣ ଫିଲ୍ କରିପାରିବେ ଆପଣଙ୍କର କେତେ ପରିମାଣରେ ଆର୍ଥିକ ଉନ୍ନତି ହେଇଛି। ଚ୍ୟାନେଲ୍ ଏବେ ଆରମ୍ଭ କରିବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଦେଖନ୍ତୁ, ସକାଳେ ଆପଣ କ'ଣ କରିବେ, ଯେତେବେଳେ ଉଠିବେ, ରାତିରୁ ତ ଉଠିବେ ନା, କାହିଁକିନା ଆମକୁ ରାତିରୁ ଉଠିକି ମା ଲକ୍ଷ୍ମୀଙ୍କ ପୂଜା କରିବାକୁ ପଡ଼ିବ, ଦୁଆର ପୂଜା କରିବାକୁ ପଡ଼ିବ, ମାଆଙ୍କୁ ଆବାହନ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ସକାଳେ ଉଠିବେ, ଯେତେବେଳେ ଗାଧୋଇବାକୁ ଯିବେ, ସେତେବେଳେ ସବା ପ୍ରଥମେ ଆପଣ ଦେହରେ ତେଲ ଲଗାଇବେ ନାହିଁ, ଆଉ ହଳଦୀ ନିହାତି ଟିକେ ଲଗାଇବେ। ସେଦିନ ଆପଣ ହଳଦୀ ଦେହରେ ଲଗାନ୍ତୁ, ମୁହଁରେ ଲଗାନ୍ତୁ, ନହେଲେ କିଛି ନହେଲେ ବି ଆପଣ ଯେଉଁ ପାଣିରେ ଗାଧୋଉଛନ୍ତି ସେଇ ପାଣିରେ ଗୋଟେ ଚାମଚ ହେଲେ ବି ଆପଣ ହଳଦୀ ପକାଇକି ଆପଣ ଗାଧେଇବେ। ହେଲା, ଗାଧେଇ ସାରିଲା ପରେ ଆପଣ ଯେତେବେଳେ ଦୁଆର ପୂଜା କରିବାକୁ, ସେଦିନ ଦେଖନ୍ତୁ ଆମେ ଧଳା ଲୁଗା କାହିଁକି ପିନ୍ଧୁ? ଧଳା ଲୁଗା ହେଲା ଶୁଭ୍ରତାର ପ୍ରତୀକ, ସତ୍ୟର ପ୍ରତୀକ, ଧର୍ମର ପ୍ରତୀକ। ସେଥିପାଇଁ ଆମେ ଧଳା ଲୁଗା ପିନ୍ଧୁ। ଯଦି ଆଉ ଧଳା ଲୁଗା ନାହିଁ ତାହେଲେ ଆପଣ ହଳଦିଆ ଲୁଗା ବି ପିନ୍ଧିପାରିବେ। ହଳଦିଆ ବି ଗୁରୁବାର ଦିନ ପିନ୍ଧିବା ଭଲ।
ନାଲି ଲୁଗା ବି ପିନ୍ଧିପାରିବେ। ମାଆଙ୍କୁ ପୂଜା କରୁଛେ ନା, ନାଲି ଲୁଗା ପିନ୍ଧିପାରିବେ, କିନ୍ତୁ କଳା, ବ୍ଲୁ ଏସବୁ ପିନ୍ଧିବେ ନାହିଁ। ଗ୍ରୀନ୍ ଏଗୁଡ଼ାକ, ଡିପ୍ କଲର୍, ଯେଉଁ ଡିପ୍ ବଟଲ୍ ଗ୍ରୀନ୍, ଏସବୁ ଜିନିଷ ପିନ୍ଧିବେ ନାହିଁ। ତାପରେ ଯେତେବେଳେ ଦୁଆର ପୂଜା କରିବାକୁ ଆସିବେ, ଯେଉଁ ଚାଉଳ ବଟା ରଖିଥିବେ, ଚାଉଳ ବଟାରେ ହଳଦୀ ମିଶାଇକି, ଏଇଟା ବହୁତ ଲୋକ ଜାଣିନାହାନ୍ତି, ଆପଣ କିନ୍ତୁ ଏଇଟା କରିବେ। ଚାଉଳ ବଟାରେ ହଳଦୀ ମିଶାଇକି, ସେଇ ହଳଦୀ ମିଶା ଚାଉଳ ବଟାରେ ଆପଣ ଯେଉଁ ମେନ୍ ଦୁଆରର ଦୁଇ ସାଇଡ଼୍ରେ, ତଳେ ନୁହଁ, ଦୁଇ ସାଇଡ଼୍ରେ ଆପଣ ସ୍ୱସ୍ତିକ ଚିହ୍ନ ଆଙ୍କିବେ। ଦୁଇ ସାଇଡ଼୍ରେ ଦୁଇଟା ସ୍ୱସ୍ତିକ ଆଙ୍କିକି ତାପରେ ଆପଣ ଦୁଆର ପୂଜା କରିବେ। ଦୁଆର ପୂଜା କରିକି ଆପଣ ମାଆଙ୍କୁ ପୂଜା କରିବେ। ଦେଖନ୍ତୁ, ମାଆଙ୍କୁ ଯେଉଁ ଯେତେବେଳେ ଆପଣ ପୂଜା କରିବେ, ପଦ୍ମଫୁଲ ଗୋଟେ ନିହାତି ମାଆଙ୍କ ପାଇଁ ଆଣିଥିବେ। ମାଆଙ୍କର ପଦ୍ମଫୁଲ, ସେ ପଦ୍ମାଳୟା ପଦ୍ମଜା, ତ ତାଙ୍କ ପାଇଁ ପଦ୍ମଫୁଲ ଶୀତଦିନେ ଟିକେ ମିଳେନି, ଯଦି ମିଳିଲା ବହୁତ ଭଲ କଥା, ମାଆଙ୍କୁ ପଦ୍ମଫୁଲ ଅର୍ପଣ କରିବେ। ଆଉ ନହେଲେ ଗୋଲାପ ଫୁଲ, ଗେଣ୍ଡୁ ଫୁଲ ଏସବୁ ମାଆଙ୍କର ପ୍ରିୟ। ଆଉ ଆପଣ ଘଟରେ ତ ଆଖୁ ଲଗେଇବେ, ମୂଳା ଲଗେଇବେ, ଏସବୁ ତାଙ୍କର ବି ପ୍ରିୟ, ଆପଣ ସେଗୁଡ଼ାକ ଲଗେଇବେ। ହେଲା, ସେସବୁ ତ ଆପଣ ଜାଣିଛନ୍ତି। ଏବେ ହେଲା ଭୋଗ କ'ଣ ଲଗେଇବେ। ଭୋଗରେ ଆପଣ ଯେତେ ପ୍ରକାର ଲଗେଇବେ। ଦେଖନ୍ତୁ, ଆମେ ଯଦି ଗୋଟେ ଇମ୍ପୋର୍ଟାଣ୍ଟ ଲୋକଙ୍କୁ ଆମ ଘରକୁ ଡାକୁଛୁ, ଆମେ ତାଙ୍କ ପାଇଁ କେତେ ପ୍ରକାର, 10-12 ପ୍ରକାର ତରକାରୀ, ଭାତ, କେତେ କିଛି ତିଆରି କରୁଛୁ। ଆଉ ମାଆଙ୍କଠୁ ଇମ୍ପୋର୍ଟାଣ୍ଟ କିଏ ହେଇପାରେ? ଫାର୍ଷ୍ଟ ଥିଙ୍ଗ କି ମାଆଙ୍କଠୁ ଇମ୍ପୋର୍ଟାଣ୍ଟ କିଏ ହେଇପାରେ? ମାଆଙ୍କ ଯୋଗୁଁ ହିଁ ଆମେ ଅନ୍ନ ଧନ ଆମକୁ ମିଳୁଛି। ସେ ହେଲେ ଅନ୍ନଦାତ୍ରୀ, ସେ ହେଲେ ଧନଦାତ୍ରୀ। ତ ଆମେ ଯେଉଁ ସୁଖ ସମୃଦ୍ଧିରେ ରହୁଛୁ, ସେ କେବଳ ମାଆଙ୍କ କୃପା ପାଇଁ ହିଁ। ତେଣୁ ମା ଯେତେବେଳେ 4ଟା ଗୁରୁବାର ଆସୁଛନ୍ତି, ଆପଣ ଯେତେ ପ୍ରକାରର ଆପଣ ବନେଇକି ତାଙ୍କୁ ଦେବେ, ସେତେ ମା ପ୍ରସନ୍ନ ହେବେ। କି ମା ତ ଖାଇବେନି ସେଗୁଡ଼ାକ, ମା କ'ଣ କରିବେ? ଦେଖିବେ କି ହଁ, ମୋ ସନ୍ତାନ ମୋତେ ଏତେ ଭାବରେ, ଏତେ ଭକ୍ତିରେ ମୋ ପାଇଁ ସିଏ ସବୁ ତିଆରି କରୁଛି। ତ ସକାଳେ ଛେନା, ନଡ଼ିଆ, କଦଳୀ, ଗୋଲମରିଚ, ଗୁଡ଼ ପକେଇକି ଚକଟା ବି ଆପଣ ଦେଇପାରିବେ, ସୁଜି ମଣ୍ଡା କରିକି ଦେଇପାରିବେ, ଚାଉଳ ମଣ୍ଡା କରିକି ଦେଇପାରିବେ, ପୁରୀ କରିକି ଦେଇପାରିବେ, କ୍ଷୀରି କରିକି ଦେଇପାରିବେ, ରସଗୋଲା, ଧଳା ରସଗୋଲା ମାଆଙ୍କୁ ଦେଇପାରିବେ, ଏସବୁ ଲଗେଇ ପାରିବେ। ସନ୍ଧ୍ୟାବେଳେ ବି ଏସବୁ ଭୋଗ ଲଗେଇ ପାରିବେ। ଫଳ, ବିଭିନ୍ନ ପ୍ରକାର ଫଳ ଲଗେଇ ପାରିବେ ମାଆଙ୍କର। ଆପଣ ଫଳ ଭିତରେ ଡାଳିମ୍ବ ଆଣିବେ, ମାଆଙ୍କ ପାଇଁ ବହୁତ ପ୍ରିୟ। ମାଆଙ୍କର ଡାଳିମ୍ବ ନିହାତି ଆପଣ ଫଳରେ ରଖିବେ, ବୁଝିପାରିଲେ? କିନ୍ତୁ ଯେଉଁଟା ମୁଁ ଏବେ କହିବି, ଯେଉଁଟାକୁ ମୁଁ କହିବା ପାଇଁ ଆସିଛି ଆପଣମାନଙ୍କୁ ସେୟାର କରିବା ପାଇଁ, ସେଟା ହେଲା ଅନ୍ନ ଭୋଗ। ପ୍ରାୟ ବହୁତ ଲୋକଙ୍କ ଘରେ ଖେଚୁଡ଼ି ଭୋଗ ଲଗାଯାଏ, ଖେଚୁଡ଼ି, ଡାଲମା, ମୂଳା ଭଜା, କଦଳୀ ଭଜା, ଶାଗ। କିନ୍ତୁ ଯେଉଁଟା ମୁଁ ଏବେ କହିବି ସେଟା ହେଲା ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ମାଆଙ୍କୁ ସ୍ତୁତି କରୁଥିଲେ, ସେ ମାଆଙ୍କ ସ୍ତୁତିରେ ତାଙ୍କ ପାଇଁ ଏଇ ଯେଉଁ ଅନ୍ନ ମାନେ ମା ଭଲ ପାଆନ୍ତି ବୋଲି ସେ ଲେଖିକି ଯାଇଛନ୍ତି। ତ କ'ଣ ସେଇ ଅନ୍ନ ଭୋଗ? ସେ ଅନ୍ନ ଭୋଗ ଆପଣ ଲେଖି ନିଅନ୍ତୁ। 4ଟା ଗୁରୁବାର ନା, ଆପଣ ଯଦି ଖେଚୁଡ଼ି ଦେଉଛନ୍ତି ତାହେଲେ 2ଟା ଗୁରୁବାର ଖେଚୁଡ଼ି ଦିଅନ୍ତୁ, ଆଉ 2ଟା ଗୁରୁବାର ଏଇ ଅନ୍ନ ଭୋଗ ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ମା ପ୍ରସନ୍ନ ହେବେ ହିଁ ହେବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଆପଣ ଗୋଟେ ଗୁରୁବାର ଖେଚୁଡ଼ି ଦେଇକି ବାକି 3ଟା ଏଇ ଗୁରୁବାର ଏଇ ଭୋଗ ଦେଇପାରନ୍ତି। କ'ଣ ସେ ଭୋଗଟା? ସେ ଭୋଗଟା ହେଲା କି ଆପଣ ବାସୁମତୀ ଚାଉଳ ଆଣିବେ, ଭଲ କ୍ୱାଲିଟି ଦେଖିକି ବାସୁମତୀ ଚାଉଳ ଆଣିବେ, ତାକୁ ଭାତ କରିବେ। ସେ ଭାତକୁ ଛୁଙ୍କ ଦେବେ। କେମିତି ଛୁଙ୍କ ଦେବେ? ଗୁଆ ଘିଅରେ ଆପଣ ଜିରା ପକାଇବେ, ହେଙ୍ଗୁ ପକାଇବେ, ଗୋଲମରିଚ ପକାଇବେ। ଗୋଲମରିଚ ପକାଇକି ଆପଣ ସେଇ ଭାତକୁ ଛୁଙ୍କ ଦେବେ। ଛୁଙ୍କ ଦେଇ ସାରିଲା ପରେ ଗୋଟେ ପିତ୍ତଳ ଥାଳି ହେଉ କି ଯଦି ଆପଣଙ୍କ ଘରେ ରୂପା ଥାଳି ଅଛି, ରୂପା ଥାଳିରେ ବି କିଛି ମନା ନାହିଁ। ପିତ୍ତଳ ଥାଳି କିମ୍ବା ରୂପା ଥାଳିରେ ସେ ଭାତକୁ ରଖିବେ। ଛୋଟ ଛୋଟ ବାଟିରେ, ଯଦି ରୂପା ଥାଳି ତାହେଲେ ରୂପା ବାଟି, ଯଦି ପିତ୍ତଳ ଥାଳି ତାହେଲେ ପିତ୍ତଳ ବାଟିରେ, ଗୋଟେ ବାଟିରେ ଦହି, ଗୋଟେ ବାଟିରେ ଘିଅ, ଗୋଟେ ବାଟିରେ ମହୁ, ଆକୁ ସଜେଇକି ସେଥିରେ ରଖିବେ। ଆଉ ଯଦି ଆପଣଙ୍କ ଘରେ ଛୋଟ ଛୋଟ ଚାମଚ ସେଇଥିରେ ପକାଇବେ, ହେଲା କି? କିଛି ନହେଲେ ଦହିରେ ଗୋଟେ ଛୋଟ ଚାମଚ, ରୂପାର ହେଉ କି ପିତ୍ତଳର ହେଉ, ଗୋଟେ ଚାମଚ ସେଥିରେ ମାଆଙ୍କ ପାଇଁ ପକାଇବେ। ପକାଇକି ତା ସାଙ୍ଗରେ, ଯେହେତୁ ଆମେ ଜଗନ୍ନାଥ ସଂସ୍କୃତି ଆମର, ଆମେ ଖାଦ୍ୟପ୍ରିୟ ଆମ ଠାକୁର, ସେଥିପାଇଁ ଆପଣ ତା ସାଙ୍ଗରେ ମା ବି ଭଲ ପାଆନ୍ତି ମୂଳା ଭଜା, କଦଳୀ ଭଜା, ଶାଗ, ଯାହା ଆପଣ ଯେତେ ଡାଲମା ଆପଣ ବି ତା ସାଙ୍ଗରେ ଦେଇପାରିବେ। କିନ୍ତୁ ଏଇ ଜିନିଷଟା ହେଲା ମେନ୍, ଛୁଙ୍କବାଲା ଭାତ, ଦହି, ମହୁ, ଘିଅ, ଆଉ ତା ସାଙ୍ଗରେ ଏଗୁଡ଼ାକ ଆପଣ ମାଆଙ୍କୁ ଭୋଗ ଲଗାନ୍ତୁ। ଏଇ ଯେଉଁ ଭୋଗଟା, ଏଇଟା ମାଆଙ୍କର ବହୁତ ପ୍ରିୟ। ଆଦି ଶଙ୍କରାଚାର୍ଯ୍ୟ କହିକି ଯାଇଛନ୍ତି, ଲେଖିକି ଯାଇଛନ୍ତି, ତାଙ୍କ ଯେଉଁ ଯିଏ ସବୁ ଲେଖିଛନ୍ତି ସେ ବହି, ସେଥିରେ ଏଇଟା ଅଛି। ହେଲା, ଏଇ ଭୋଗଟା ଥରେ ଦିଅନ୍ତୁ। ମୁଁ ଏଇ ଭୋଗଟା କଥା କହିବା ପାଇଁ ହିଁ ଆସିଛି। ତ ଏଇ ଭୋଗ ଦେଲେ, ଭୋଗ ମାଆଙ୍କୁ ଦେଲେ, ତ ସେଥିର ପୂଜା କଲେ, ଭୋଗ ଦେଲେ, ତାପରେ ମନ୍ତ୍ର କ'ଣ ଜପିବେ ମାଆଙ୍କର? ମାଆଙ୍କର ମନ୍ତ୍ର ଆପଣ ଦେଖନ୍ତୁ, ଇନ୍ଦ୍ରକୃତ ଲକ୍ଷ୍ମାଷ୍ଟକ, ସେଟା ସକାଳ ସନ୍ଧ୍ୟାରେ ପଢ଼ିବେ। କାହିଁକିନା ସେଥିରେ ବି ଲେଖା ଅଛି, ଦ୍ୱିକାଳ ପଠେ ନିତ୍ୟଂ ଧନ ଧାନ୍ୟଂ ସମନ୍ୱିତ। ଯେଉଁ ଦୁଇଥର ଯିଏ ପଢ଼ିଛୁ ତା ଘରେ ଧନ ଧାନ୍ୟରେ ପୁରା ଭରପୁର ହେଇଯିବ। ତ ତାକୁ ସେଦିନ ନିହାତି ପଢ଼ିବେ ଦୁଇଥର। ଆଉ ଗୋଟେ ଅଛି ଲକ୍ଷ୍ମୀ ସହସ୍ର ନାମ, ବ୍ରହ୍ମାଣ୍ଡ ପୁରାଣର ସେଇ ଲକ୍ଷ୍ମୀ ସହସ୍ର ନାମରେ ଲେଖା ଅଛି ଯେ ସକାଳୁ ଉଠିକି ଯେଉଁ ଲୋକ ଲକ୍ଷ୍ମୀ ସହସ୍ର ନାମ ଗୁରୁବାର କିମ୍ବା ଦଶମୀ ତିଥିରେ ପାଠ କରେ, ଦରିଦ୍ର ତସ୍ୟ ନଶ୍ୟତି।
ଦାରିଦ୍ର୍ୟ ତସ୍ୟ ନାଶ୍ୟତି, ସେଥିରେ ପୁରା ଲେଖା ଅଛି, ମାନେ ତାର ଦରିଦ୍ରତା ନାଶ ହେଇଯାଏ। ତେଣୁ ଆପଣ ଗୁରୁବାର ଦିନ ନିହାତି ଲକ୍ଷ୍ମୀ ସହସ୍ର ନାମ ପଢ଼ିବେ, ହେଲା। ଆଉ ଦିନ ସାରା ଓଁ ଶ୍ରୀଂ ଶ୍ରୀୟై ନମ, ଓଁ ଶ୍ରୀଂ ଶ୍ରୀୟై ନମ ଜପିବେ। ନହେଲେ କିଛି ନହେଲେ ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ ଦିନ ସାରା ଜପୁଥିବେ। ସେଦିନ ଚେଷ୍ଟା କରିବେ ଯେତେ କମ୍ କଥା କହିବେ, କାହିଁକିନା ଦେଖନ୍ତୁ, ସେଦିନ ତାର ଲକ୍ଷ୍ମୀ ପୁରାଣରେ କ'ଣ ଅଛି? ଲକ୍ଷ୍ମୀ ପୁରାଣରେ ଅଛି ଯେ ଝଗଡ଼ା କରିବେ ନାହିଁ, ବଡ଼ ପାଟିରେ କଥା କହିବେ ନାହିଁ, ପିଲାମାନଙ୍କୁ ଗାଳି କରିବେ ନାହିଁ, ସ୍ୱାମୀ ସାଙ୍ଗରେ ଝଗଡ଼ା କରିବେ ନାହିଁ, ସ୍ୱାମୀ ଯାହା କହିଲା ଆନନ୍ଦରେ ତା କଥା ମାନିବେ। ଏଇଟା ନିହାତି କରିବେ। କାହିଁକିନା ଦେଖନ୍ତୁ, ସ୍ୱାମୀର କଥା ଆନନ୍ଦରେ ଏଇଥିପାଇଁ ମାନିବ, କାହିଁକିନା ମା ଲକ୍ଷ୍ମୀ ସବୁବେଳେ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କ ପାଦ ସେବା କରୁଥାନ୍ତି, ଆମେ ତାଙ୍କୁ ଦେଖିଛୁ। ଆଉ ସେ ସେତେବେଳେ ବହୁତ ଖୁସି ହୁଅନ୍ତି ଯେତେବେଳେ ପ୍ରଭୁଙ୍କ ପାଦ ସେବା କରୁଥାନ୍ତି। ତ ସେଇଥିପାଇଁ ସେଦିନ ନିହାତି ସ୍ୱାମୀ ଆପଣଙ୍କୁ ଯାହା ବି କହିବ ଆପଣ ଖୁସି ଖୁସି କରିବେ, ହେଲା କି? ଖୁସି ଖୁସି କରିବେ ଆଉ ବିଲକୁଲ ଝଗଡ଼ା ସେଦିନ କରିବେନି, ବଡ଼ ପାଟିରେ କଥା କହିବେନି। ତ ଏତେ ସବୁ କରିବା ଅପେକ୍ଷା ମାଆଙ୍କ ନାମ ହିଁ ଜପିବା ଦରକାର ନା, କଥା କମ୍ କହିବା ଦରକାର। କାହିଁକିନା କିଏ ଜାଣେ ବେଶୀ କଥା ହେଲେ କେଉଁ ମାନେ କେଉଁ ଜାଗାରେ ଝଗଡ଼ା ହେଇଯିବ କି ଯୁକ୍ତିତର୍କ ହେଇଯିବ। ତେଣୁ ଆପଣ ସେଦିନ ଯେତେ କମ୍ କଥା କହିବେ ଆଉ ଯେତେ ମାଆଙ୍କ ନାମ ଜପ କରିବେ, ହେଲା। ତ ଏଇ ଜପ କରିବେ, ଏଇଭଳିଆ ପୂଜା କରିବେ, ଏଇଭଳିଆ ଭୋଗ ଲଗେଇବେ। ଆଉ ତାପରେ ସବୁଠୁ ବଡ଼ କଥା, ବ୍ରହ୍ମଚର୍ଯ୍ୟ ପାଳନ କରିବେ। ସେଦିନ ଭୁଲରେ ସେ କାମ କରିବେ ନାହିଁ, ବ୍ରହ୍ମଚର୍ଯ୍ୟ ନିହାତି ପାଳନ କରିବେ। ତ ଏଇ ଚାରିଟା ଗୁରୁବାର, ମାର୍ଗଶିର ମାସର ଅଗହନ ମାସର ଏଇ ଚାରିଟା ଗୁରୁବାର ଆପଣ ଏଇଭଳିଆ ଭାବରେ ଲକ୍ଷ୍ମୀ ପୂଜା କରନ୍ତୁ। ଆଉ ମା ଲକ୍ଷ୍ମୀଙ୍କ ମାଣବସା ଗୁରୁବାର ଆମର ଲକ୍ଷ୍ମୀ ପୂଜା କରନ୍ତୁ। ଆପଣ ଆର ବର୍ଷ ମାର୍ଗଶିର ମାସ ବେଳକୁ ଦେଖିବେ ଆପଣଙ୍କର ଆର୍ଥିକ ଉନ୍ନତି ପୂର୍ବ ବର୍ଷ ତୁଳନାରେ ନିଶ୍ଚିତ ହେଇଥିବ, ହେଲା କି? ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧା।